ଆସନ୍ତୁ, ଆଉ ବିଳମ୍ବ କରିବାନି, ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। 11ଶ ଅଧ୍ୟାୟ ଶ୍ଲୋକାଙ୍କ 45। କ'ଣ ଏଇ ଶ୍ଲୋକରେ ରହିଛନ୍ତି? ଆଗ ସର୍ବପ୍ରଥମେ ଶ୍ରୀମଦ୍ ଭଗବତ ଗୀତାର 11ଶ ଅଧ୍ୟାୟର ସେଇ ଶ୍ଲୋକକୁ ଶ୍ରବଣ କରିବା, ଶ୍ଲୋକାଙ୍କ 45, ଯେଉଁଥିରେ କି ଭଗବାନ ଅତି ସୁନ୍ଦର ଭାବରେ ଇଏ ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ଦେଉଛନ୍ତି, ଏ ଶ୍ଲୋକାଙ୍କ 45ରେ ଏଠି ଅର୍ଜୁନ କହୁଛନ୍ତି, ଅର୍ଜୁନ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କୁ। କ'ଣ କିପରି ଭାବରେ ଅର୍ଜୁନ କ'ଣ କହୁଛନ୍ତି ଶ୍ଲୋକରେ, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଅଦୃଷ୍ଟପୂର୍ୱଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ, ତଦେବ ମେ ଦର୍ଶୟ ଦେବ ରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ଅଦୃଷ୍ଟପୂର୍ୱଂ ହୃଷିତୋସ୍ମି ଦୃଷ୍ଟ୍ୱା। ଭଗବାନ ଯେତେବେଳେ ବିଶ୍ୱରୂପ ଦର୍ଶନ, ବିଶ୍ୱରୂପ ଦେଖାଉଛନ୍ତି ଅର୍ଜୁନଙ୍କୁ, ମହାପ୍ରଭୁଙ୍କୁ ଅର୍ଜୁନ ଏଠି କହୁଛନ୍ତି, ପ୍ରଭୁ ଅଦୃଷ୍ଟପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା, ପ୍ରଭୁ ଆପଣଙ୍କର କୌଣସି ଦୋଷ ନାହିଁ, ସବୁ ଦୋଷ ମୋର ପ୍ରଭୁ। ମୋ ମନ କ'ଣ ହେଲା କେଜାଣି, ଆପଣଙ୍କର ପ୍ରକୃତ ରୂପ ଦେଖାଅ ଦେଖାଅ ବୋଲି ଜିଦ୍ ଧରିକିରି ମୁଁ ବସିଲି। ଯେମିତି ପିଲା ଯେତେବେଳେ ଜିଦ୍ କରନ୍ତି, ବାପା ମା ଯେପରି ତାଙ୍କୁ ଖୁସି କରିବା ପାଇଁ ସେ ଯାହା ମାଗେ ଦେଇ ଦେଇଥାନ୍ତି। ଛୋଟ ପିଲାମାନଙ୍କର ବଳ କ'ଣ? ସଂସାରରେ ସମସ୍ତଙ୍କର କିଛି ନା କିଛି ବଳ ଅଛି। ସେ କ୍ଷୁଦ୍ର ଜୀବଟିଏ ହେଉନା କାହିଁକି, ଭଗବାନ ତାକୁ ମଧ୍ୟ ଗୋଟେ ବଳ ଦେଇଛନ୍ତି। ତା ଆଗରେ ହାତୀ ମଧ୍ୟ ପରାସ୍ତ ହେଇଯିବାର ଶକ୍ତି ଦେଇଛନ୍ତି କ୍ଷୁଦ୍ର ଜୀବକୁ, ପିମ୍ପୁଡ଼ିକୁ, ନା ନାଇଁ? ଏମିତି କେବଳ ଆମେ ଜୀବ କଥା କହୁଛେ, ବୃକ୍ଷମାନଙ୍କୁ ଦେଖନ୍ତୁ, ବୃକ୍ଷମାନଙ୍କୁ ମଧ୍ୟ ତାଙ୍କର ସୁରକ୍ଷା ପାଇଁ ଭଗବାନ ଶକ୍ତି ଦେଇଛନ୍ତି। ଗୋଟେ ପତ୍ର ଅଛି ଲାଜକୋଳି ପତ୍ର, ତାକୁ ସ୍ପର୍ଶ କରିଦେଲେ ସିଏ ମୁଜି ହେଇଯିବେ, ନା ନାଇଁ? ଭଗବାନ ସମସ୍ତଙ୍କୁ କିଛି ନା କିଛି ଶକ୍ତି ଦେଇଛନ୍ତି। ସେମିତି ବାଲସ୍ୟ ରୋଦନମ ବଳମ, ଛୋଟ ପିଲାମାନଙ୍କର ବଳ କ'ଣ? କାନ୍ଦିବେ, କାନ୍ଦିଲେ ବାପା ମା ସହିପାରିବେନି, କହିବେ ମୋତେ ଜହ୍ନ ଆଣିକିରି ଦିଅ। ସେ ମିଛି ମିଛିକା ଜହ୍ନ ହଉ ପଛେ ବାପା ମା ଆଣିକିରି ଦେବେ। କାହିଁକି? ପିଲା ଯେତେବେଳେ ଜିଦ୍ କରନ୍ତି, କାନ୍ଦନ୍ତି, ବାପା ମା ଖୁସି କରିବା ପାଇଁ, ହଉ କାନ୍ଦିଲାଣି ତାକୁ କାହିଁ କନ୍ଦଉଛ, ଆଉ ତାକୁ କନ୍ଦାଅନି, ସେ ଯାହା ମାଗୁଛି ତାକୁ ଦେଇଦିଅ। ଛୋଟ ପିଲା କାନ୍ଦିଲେ ବାପା ମା ଦେଇଦିଅନ୍ତି। ସେମିତି ଅର୍ଜୁନ କହୁଛନ୍ତି, ପ୍ରଭୁ ଯେମିତି ବାପା ମା ଯେପରି ତାକୁ ଖୁସି କରିବା ପାଇଁ ଛୋଟ ପିଲାକୁ ଯାହା ମାଗେ ସିଏ ତାକୁ ଦେଇ ଦେଇଥାନ୍ତି, ଆପଣ ସେଇଭଳି ମୋତେ ବିଶ୍ୱରୂପ ଦେଖେଇଦେଲେ ପ୍ରଭୁ। ମୋର ଇଚ୍ଛା ପ୍ରବଳ ହୋଇ ଉଠିବାରେ ତାହା ଆପଣ ପୂରଣ କରିବା ଲାଗି ଆପଣଙ୍କର ମଧ୍ୟ ଇଚ୍ଛା ପ୍ରବଳ ହୋଇ ଉଠିଲା। ହେ ମହାପ୍ରଭୁ, ମୋର ଅଝଟରେ ଆପଣଙ୍କର ହୃଦୟ ଏପରି ତରଳିଗଲା ପ୍ରଭୁ ଯେ ମୁଁ ଭାବିଥିଲି ଖେଳିବା ପାଇଁ ଗୋଟିଏ ସାଧାରଣ ବାଛୁରୀ ପାଇବି ବୋଲି, କିନ୍ତୁ ହେ ମହାପ୍ରଭୁ ଆପଣ ଆଣିଦେଲେ ମୋତେ କାମଧେନୁର ବାଛୁରୀ। ମୁଁ ମାଗିଥିଲି ଡାଳ ଖଣ୍ଡେ, ଆପଣ ଆଣିକିରି ମୋତେ ମେଣ୍ଡେଇ ଦେଲେ କଳ୍ପବୃକ୍ଷକୁ ପ୍ରଭୁ। ମୁଁ ଚାହୁଁଥିଲି ପ୍ରଭୁ ଚନ୍ଦ୍ର କିରଣ, ଆପଣ ତ ଚନ୍ଦ୍ରକୁ ଆଣିକିରି ମୋ ପାଖରେ ଥୋଇଦେଲେ। ହେ ପ୍ରଭୁ, ସିଏ ପୁଣି ଗୋଟିଏ ଚନ୍ଦ୍ର ନୁହଁ, କୋଟି କୋଟି ଚନ୍ଦ୍ର ପ୍ରଭୁ। ବିନ୍ଦୁଏ ଅମୃତ ମୋ ପକ୍ଷରେ ଯଥେଷ୍ଟ ହୋଇଥାନ୍ତା, ମୋତେ ବିନ୍ଦୁଏ ଅମୃତ ଦେଇ ଦେଇଥିଲେ ମୁଁ ଅମର ହେଇଯାଇଥାନ୍ତି ପ୍ରଭୁ। କିନ୍ତୁ ଆପଣ ତ ଏପରି ମାନେ ଏମିତି କଲେ କୃପା, ଅମୃତ ବର୍ଷଣ କଲେ ଯେ ମୁଁ ପିଇ ପିଇକିରି ନାକିଦମ। ତେଣୁ ଭଗବାନ ସେଇ କଥା କହୁଛନ୍ତି ତ, ମୋର ବାଳକ ସୁଲଭ ସକଳ ବାସନା ପୂରଣ କରିଛ, ମୋ ଲାଗି ଆପଣ ହୃଦୟ କବାଟ ଖୋଲି ଦେଇଛନ୍ତି ପ୍ରଭୁ। କଳ୍ପ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୋର ଯେତେ ଜନ୍ମ ହୋଇଛି ସେସବୁ ଭାବି ଦେଖିଲେ ମନେ ହେଉଛି ଏଭଳି ଅପୂର୍ବ ଦର୍ଶନ କେବେ ହୋଇନାହିଁ। ହେ ମହାପ୍ରଭୁ, ଏହି ସ୍ୱରୂପ ବୁଦ୍ଧିର ବାହାରେ, ଆଲୋଚନାର ଉର୍ଦ୍ଧ୍ୱରେ ପ୍ରଭୁ, ଚକ୍ଷୁବା କିପରି ଏହାକୁ ଦେଖିବାକୁ ସମର୍ଥ ହୋଇପାରିବ? ଅବଶ୍ୟ ଆନନ୍ଦ ଉଲ୍ଲାସରେ ମୋ ମନ ଅଭିଭୂତ ହୋଇପଡ଼ିଛି ମହାପ୍ରଭୁ, କିନ୍ତୁ ଏବେ ଇଚ୍ଛା ହେଉଛି ତୁମ ସହିତ ପୂର୍ବ ଭଳି ଟିକେ ଆଳାପ କରନ୍ତି। ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି, ଅର୍ଜୁନ ସେଇ କଥା କହୁଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ, ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ, ତଦେବ ମେ ଦର୍ଶୟ ଦେବ ରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ମହାପ୍ରଭୁ, ଆପଣ ଶେଷରେ ମୋତେ ବିଶ୍ୱରୂପ ଦେଖେଇଦେଲେ ପ୍ରଭୁ, ହେ ମହାପ୍ରଭୁ, କିନ୍ତୁ ବିଶ୍ୱରୂପ ସହିତ ତ ସେସବୁ ହୋଇପାରିବ ନାହିଁ ହେ ମହାପ୍ରଭୁ। କ'ଣ ଅର୍ଜୁନ କ'ଣ ଜିଦି ଧରିଲେ କି? ଅର୍ଜୁନ ବିଶ୍ୱରୂପ ଯେତେବେଳେ ଦେଖିଦେଇଛନ୍ତି, କହିଲେ ମହାପ୍ରଭୁ ମୁଁ ଟିକେ ଆପଣଙ୍କୁ ଆଲିଙ୍ଗନ କରିବି, ଆପଣଙ୍କ ପାଖକୁ ଲାଗି ଆସନ୍ତି, ଆପଣଙ୍କୁ ଟିକେ କୁଣ୍ଢେଇ ପକାନ୍ତି ପ୍ରଭୁ।
କିନ୍ତୁ ଅର୍ଜୁନ କ'ଣ କହିଲେ? ପ୍ରଭୁ, ବିଶ୍ୱରୂପ ଆପଣ ହେଇଛନ୍ତି ତ ବିଶ୍ୱରୂପ ସହିତ ତ ଏଇସବୁ ହେଇପାରିବ ନାହିଁ। କାରଣ କେଉଁ ପଟେ ଠିଆ ହେଇକିରି ଆପଣଙ୍କର କେଉଁ ପଟକୁ ମୁଁ ଦେଖିବି ପ୍ରଭୁ? ମୁହଁକୁ ଦେଖିବି କି ପାଦକୁ ଦେଖିବି କି ଆପଣଙ୍କୁ କ'ଣ ବୋଲି ମୁଁ ସମ୍ବୋଧନ କରିବି, କିଛି ବୁଝିପାରୁନି। ଇଏ ବିଶ୍ୱରୂପରେ ବାୟୁ ପଛରେ ଗୋଡ଼େଇବା, ଆକାଶକୁ ପ୍ରଲେପ ଦେବା, ସମୁଦ୍ର ସହିତ ମିଶି ଜଳକ୍ରୀଡ଼ା କରିବା ଯେପରି ଅସମ୍ଭବ ପ୍ରଭୁ, ସେହିଭଳି ଏହି ବିଶ୍ୱରୂପକୁ ଆଲିଙ୍ଗନ କରିବା ଅସମ୍ଭବ। ତା ଛଡ଼ା ଆପଣଙ୍କର ଇଏ ରୂପକୁ ଦେଖି କାହିଁକି କେଜାଣି ବଡ଼ ଭୟ ହେଉଛି ପ୍ରଭୁ। ତେଣୁ କଇଁଚ ତା ପାଦକୁ ଲୁଚେଇ ଦେବା ଭଳି ଆପଣଙ୍କର ଏହି ବିଶ୍ୱରୂପକୁ ଲୁଚେଇ ନେଇ ଯେଉଁ ଶ୍ରୀକୃଷ୍ଣ ରୂପରେ ଥିଲେ ଆପଣ, ସେହି ଶ୍ରୀକୃଷ୍ଣ ରୂପ ଧରନ୍ତୁ ପ୍ରଭୁ, ତାହେଲେ ମନରୁ ମୋର ଭୟ ଦୂର ହେବ, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ପାଇବ। ମୋର ଦରକାର ଆପଣଙ୍କର ସେଇ ଆନନ୍ଦମୟ ଚତୁର୍ଭୁଜ ମୂର୍ତ୍ତି ପ୍ରଭୁ। ଯୋଗାଦି ଅଭ୍ୟାସ କଲେ ମିଳିଥାଏ ଏହି ଚତୁର୍ଭୁଜ ରୂପ। ଶାସ୍ତ୍ର ଆଲୋଚନା କଲେ ମଧ୍ୟ ମିଳେ ଏହି ସିଦ୍ଧାନ୍ତ। ସର୍ବତୀର୍ଥ ଭ୍ରମଣରୁ ମଧ୍ୟ ମିଳିଥାଏ ଏହି ଫଳ। ଦାନ ପୁଣ୍ୟରୁ ମଧ୍ୟ ମିଳିଥାଏ ଏହି ଚତୁର୍ଭୁଜ ରୂପର ଦର୍ଶନ। କିନ୍ତୁ ଆକାଂକ୍ଷା ପ୍ରବଳ ହେଲେ ଯାଇକିରି ଏହା ମିଳେ। ମୁଁ ସେହି ରୂପ ଦେଖିବାକୁ ଚାହେଁ। ହେ ପ୍ରଭୁ, ମୋର ନିବେଦନ ରକ୍ଷା କରନ୍ତୁ। ମୋତେ ଆପଣଙ୍କର କମନୀୟ ନୟନାଭିରାମ ଶାନ୍ତ ଶୀତଳ ମାନବ ରୂପ ପ୍ରଦର୍ଶନ କରନ୍ତୁ ପ୍ରଭୁ। ଶେଷରେ ଯେତେବେଳେ ଦେଖିଦେଇଛନ୍ତି ଅର୍ଜୁନ ବିଶ୍ୱରୂପ, ଭଗବାନଙ୍କୁ କହିଲେ, ପ୍ରଭୁ, ଦେଖିବି ଦେଖିବି କହୁଥିଲି, ଦେଖିଦେଲି, କିନ୍ତୁ ପ୍ରଭୁ ଭୟ ଲାଗୁଛି। ଆପଣଙ୍କର ସେଇ କମନୀୟ ରସରାସ ରସିକେନ୍ଦ୍ର ମୌଳି ସେଇ କୃଷ୍ଣ ରୂପ ମୋତେ ଦେଖାନ୍ତୁ, ପୁଣି ମୋତେ ସେହି ରୂପ ଦେଖାଅ ହରି। ଅର୍ଜୁନ ଶେଷରେ କହିଦେଲେ। ତ ଶ୍ଲୋକାଙ୍କ 45 ଏକାଦଶ ଅଧ୍ୟାୟର, ଅଦୃଷ୍ଟପୂର୍ୱଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ, ତଦେବ ମେ ଦର୍ଶୟ ଦେବ ରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ଶ୍ରବଣ କରୁଥିଲେ ଏକାଦଶ ଅଧ୍ୟାୟ ବିଶ୍ୱରୂପଦର୍ଶନ ଯୋଗ, ଶ୍ଲୋକାଙ୍କ 45। ଏବେ ଆସନ୍ତୁ, ଗୀତା ଶୁଣିଲେ, ଆଉ ଗୀତା ଶୁଣି ସାରିବା ପରେ